ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ବିଲକୁଲ ବି ପଇସା ପାଇପାରି ନାହାନ୍ତି। ଆହୁରି ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆଉ ସେମାନେ ସବୁ online grievance form already fill up କରିସାରିଛନ୍ତି ବା କମ୍ପ୍ଲେନ୍ ଫର୍ମ ଅଲରେଡ଼ି ଫିଲ୍ଅପ୍ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିନାହିଁ। ତ ସେମାନେ କିପରି ଜାଣିବେ ଯେ କେବେ ପଇସା ମିଳିବ, ନିଜ ମୋବାଇଲରେ କିପରି ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି। ଦେଖନ୍ତୁ, ହେଲୋ ଆପ୍ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟା ପ୍ରତି ରେଫରାଲରେ ଦେଉଛି 50 ଟଙ୍କା ଇନଷ୍ଟାଣ୍ଟଲି, ଆଉ 300 ଟଙ୍କା ଆପଣଙ୍କୁ 14 ଦିନ ଭିତରେ ମିଳିବ, ଯାହାକି ବହୁତ ବଢ଼ିଆ ଗୋଟେ ଆପ୍ଲିକେସନ୍ ରହିଛି। ମୁଁ ଅଲରେଡ଼ି 2ରୁ 3 ହଜାର ଟଙ୍କା ଇନକମ୍ କରିସାରିଲିଣି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ବ୍ୟାଙ୍କ ଖାତାରେ ପଇସା ଇନକମ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ହେଲୋ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ହେଲୋ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଦେଖିନେବା କାଳିଆ ଯୋଜନାର ପ୍ରଥମ ସେକେଣ୍ଡ କିସ୍ତି ଆପଣମାନଙ୍କୁ କେବେ ମିଳିବ ବା କିପରି ଚେକ୍ କରିବେ। ଚାଲନ୍ତୁ ଦେଖିନେବା। ନିଜ ମୋବାଇଲରେ ସର୍ବପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିନିଅନ୍ତୁ। kalia.co.in official website open କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଭାବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତ ଆପଣମାନେ ଏଠି ସବା ଉପରେ ଦେଖିପାରୁଥିବେ ଲେଖା ହେଇଛି ଅନଲାଇନ୍ ଗ୍ରାଭିୟନ୍ସ ଆପ୍ଲିକେସନ୍ ଫର୍ମ। ତ ତା ଉପରେ ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ଏଠି ଓପନ୍ ହେଇକି ଆସିଯିବ। ଦେଖନ୍ତୁ, ଯେଉଁମାନେ online grievance form fill up କରିସାରିଛନ୍ତି ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥାଏ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଭରିଛନ୍ତି ସେମାନଙ୍କୁ ଟୋକନ୍ ନମ୍ବର ମିଳିଥାଏ। ସେ ଟୋକନ୍ ନମ୍ବରଟା ବର୍ତ୍ତମାନ ନିହାତି ଦରକାର। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆପଣଙ୍କର ଟ୍ରାକ୍ your application. ତ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଟ୍ରାକ୍ your application. ସେଇ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଟୋକନ୍ ନମ୍ବର ମାଗୁଛି। ଆପଣ ଯେଉଁ ଟୋକନ୍ ନମ୍ବର ଅଛି ଆପଣଙ୍କୁ ମିଳିଛି, ସେ ଟୋକନ୍ ନମ୍ବର ଏଠି ଦେଇକି ଆପଣମାନେ ଶୋ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଜଣକ ଚାଷୀଙ୍କ ଏଠି ଟୋକନ୍ ନମ୍ବର ଏଠି ଦେଇଦେଉଛି ଏକ୍ଜାମ୍ପଲ୍ ଭାବରେ। ଆପଣମାନେ ଆପଣ ନିଜର ଟୋକନ୍ ନମ୍ବର ଦେଇକି ଏଠି ଚେକ୍ କରିବେ। ଦେଖନ୍ତୁ, ମୁଁ ଟୋକନ୍ ନମ୍ବର ଫାଷ୍ଟ ଏଣ୍ଟର କରିନେଉଛି, ତ ସେଥିପାଇଁ ଭିଡ଼ିଓ କିଛି ସମୟ ପଜ୍ କରୁଛି। ଦେଖନ୍ତୁ, ମୁଁ ଟୋକନ୍ ନମ୍ବରଟି ଅଲରେଡ଼ି ଏଣ୍ଟର କରିସାରିଛି। ଏଣ୍ଟର କରିସାରିଲା ପରେ ଆପଣମାନେ ଏଠି ଶୋ ଉପରେ କ୍ଲିକ୍ କରିନେବେ। ମୁଁ ଶୋ ଉପରେ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଶୋ ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଠି ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖା ହେଇଥିବ। ଆପଣମାନେ ଏଠି ଦେଖିପାରୁଥିବେ ମୋର ଟୋକନ୍ ନମ୍ବର ଲେଖା ହେଇଛି, ଭେରିଫାଏଡ଼୍ ବାଏ ଲେଖା ହେଇଛି, ଏଠି ପେଣ୍ଡିଂ ଅଛି, ଆପ୍ରୁଭଡ୍ ବାଏ ଏଠି ପେଣ୍ଡିଂ ଲେଖା ହେଇଛି, ଫାଇନାଲ୍ ଷ୍ଟାଟସ୍ ଏଠି ପେଣ୍ଡିଂ ଲେଖା ହେଇଛି। ଏଠି ସବୁ ଜିନିଷ ପେଣ୍ଡିଂ ଅଛି। ଆଉ ଡେଟ୍ ଅଫ୍ ଫିଲିଂ 21 ଡିସେମ୍ବର, ଯାହାକି ମୁଁ ପୂର୍ବ ଦିନ ଏଇଟା ଫର୍ମ ଫିଲ୍ଅପ୍ କରିଥିଲି। ତ ସବୁ ଜିନିଷ ଏଠି ପେଣ୍ଡିଂ ଆସୁଛି। ଯେତେବେଳେ ଆପଣଙ୍କର ଏଠି ଯେଉଁ ଷ୍ଟାଟସ୍ ଏଠି ଆପ୍ରୁଭ୍ ହେଇଯିବ, ପେଣ୍ଡିଂ ଜାଗାରେ ଯେତେବେଳେ ଆପ୍ରୁଭ୍ ଲେଖା ହେବ, ଆପଣମାନଙ୍କର ସେଇଦିନ ପଇସାଟି କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯାହାକି ବହୁତ ସୁବିଧା ସମସ୍ତଙ୍କ ପାଇଁ। ତ ବହୁତ ସାରା ଚାଷୀ ଭାଇମାନେ already online grievance form fill up କରିସାରିଛନ୍ତି। ଯଦି ଆପଣଙ୍କୁ ଟୋକନ୍ ନମ୍ବର ମିଳିଛି, ତାହେଲେ ଏହିପରି ଭାବେ ନିଜ ଟୋକନ୍ ନମ୍ବର ଦେଇକି ଆପଣମାନେ ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ ଆପଣଙ୍କର ଏଠି ଷ୍ଟାଟସ୍ କ'ଣ ଦେଖାଉଛି, ପେଣ୍ଡିଂ ଦେଖାଉଛି କି ଆପ୍ରୁଭ୍ ଦେଖାଉଛି। ଯଦି ଏଠି ଆପ୍ରୁଭ୍ ଦେଖାଉଛି, ତାହେଲେ ଆପଣଙ୍କୁ ଅତି ଶୀଘ୍ର ପଇସା ମିଳିଯିବ। ଯଦି ପେଣ୍ଡିଂ ଦେଖାଉଛି, ଯେତେବେଳେ ବି ଆପଣଙ୍କର ଆପ୍ରୁଭ୍ ହେବ ଆପଣମାନଙ୍କୁ ଏଠି ପଇସାଟି ମିଳିବ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା online grievance form fill up କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ। ନିଜ ମୋବାଇଲ ମାଧ୍ୟମରେ ଆରାମସେ କରିପାରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ଅଛି, କମେଣ୍ଟ କରି ଜଣାନ୍ତୁ, କାରଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ପଡ଼ିଛି। କିଏ କହୁଛି 24 ତାରିଖ, କିଏ କହୁଛି 25 ତାରିଖ ମିଳିବ। ତ ଆପଣମାନେ ଏଠି ନିଜେ ଚେକ୍ କରନ୍ତୁ। ଯାହାର ଆପ୍ରୁଭ୍ ହେଇଯାଇଛି ତାକୁ ପଇସା ମିଳିବ, ଯାହାର ପେଣ୍ଡିଂ ଅଛି ତାକୁ ଯେତେବେଳେ ଆପ୍ରୁଭ୍ ହେବ ସେତେବେଳେ ହିଁ ମିଳିବ। ଯାହା ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।